राजा नहीं है रानी, नहीं है राजा नहीं है रानी, है ये अजब कहानी जी। जब जब पाप बढ़ेगा सुन लो आएगा एक जूनियर जी। जूनियर जी, जूनियर जी, जूनियर जी, जूनियर जी, जूनियर जी। नन्हा सा बादल।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଏହିପରି ଫ୍ଲାଇଂ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, କାରଣ ମୁଁ ଆଜି ଆପଣମାନଙ୍କୁ କହିବି କାଇନ୍ ମାଷ୍ଟରରେ ଏହିପରି ଫ୍ଲାଇଂ ଭିଡ଼ିଓ କିପରି ବନାଯାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ କ'ଣ କରିବେ ନା, ପ୍ରଥମେ ଆପଣ ନିଜ ମୋବାଇଲରେ ଗୋଟେ ଏହିପରି ଭିଡ଼ିଓଟେ ସୁଟ୍ କରିନେବେ। ତେବେ ଏହିପରି କିଛି ଆକ୍ଟିଂ କରିକି ଗୋଟିଏ ଭିଡ଼ିଓ ସୁଟ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ହାତ ଉଠେଇକି ବି ଫ୍ରଣ୍ଟ ସାଇଡ଼୍ରୁ ଭିଡ଼ିଓ ସୁଟ୍ କରିନେବେ। ତାପରେ ଦେଖନ୍ତୁ, ସାଇଡ଼୍ରୁ ବି ଏହିପରି ଗୋଟେ ପୋଜିସନ୍ର ଭିଡ଼ିଓ ରେକର୍ଡ଼ କରିନେବେ। ତାପରେ ଦେଖନ୍ତୁ, ଏହିପରି ଗୋଟେ ଜମ୍ପ ବାଲା ସିନ୍ଟେ ବି ସୁଟ୍ କରିନେବେ। ସୁଟ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, କାଇନ୍ ମାଷ୍ଟରକୁ ଆସିବେ। କାଇନ୍ ମାଷ୍ଟରକୁ ଆସିଲା ପରେ 16:9 ରେସିଓକୁ ସିଲେକ୍ଟ କରିବେ। ତାପରେ ଏହି ଭିଡ଼ିଓକୁ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, ଦେଖନ୍ତୁ, ଆପଣ ଏଠି ଯେଉଁ ଭିଡ଼ିଓ ଆପଣଙ୍କର ଇମ୍ପୋର୍ଟାଣ୍ଟ ତାକୁ ଆପଣ ଏଠି ରଖିକି ବାକି ପାର୍ଟକୁ ଡିଲିଟ୍ କରିଦେବେ। ତେବେ ଦେଖନ୍ତୁ, ମୁଁ ଯେମିତି ଏଇ ପାର୍ଟଟି ରଖିବି, ବାକି ପାର୍ଟକୁ ଡିଲିଟ୍ କରିଦେବି। ତେବେ କ'ଣ କରିବି ନା, ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ସିଜରର ସାଇନ୍ ବି ଦେଖାହେଉଥିବ। ତେବେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖିବେ ଗୋଟେ ଅପସନ୍ ଆପଣଙ୍କୁ ମିଳିବ, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ରେଡ଼୍ ଲାଇନ୍କୁ ଆସ୍ତେ ଆସ୍ତେ ଡ୍ରାଗ୍ କରିକି ଟାଣିକି ଆଣିବେ। ତେବେ ଏଇଠି କ'ଣ କରିବେ ନା, ଦେଖନ୍ତୁ, trim to left of play head, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେତିକ ଭିଡ଼ିଓ ଡିଲିଟ୍ ହେଇଯିବ, ଯେଉଁ ଭିଡ଼ିଓ ଗୁଡ଼ିକ ଅନନେସେସାରୀ। ତାପରେ ଦେଖନ୍ତୁ, ଏହିପରି ମୋର ଏଇ ପାର୍ଟଟି ଏଇ ପର୍ଯ୍ୟନ୍ତ ଦରକାର। ତେବେ ମୁଁ ଏଇ ପାର୍ଟକୁ ଏତିକି ରଖିକି ବାକି ସବୁ କାଟିଦେବି। ତେବେ ତାପରେ କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଜର ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଇ ପାର୍ଟ ଗୁଡ଼ିକ ମୋର ଦରକାର ନାହିଁ। ତେବେ ମୁଁ କ'ଣ କରିବି ନା, ତାକୁ କାଟିଦେବି। ତେବେ ଦେଖନ୍ତୁ, ପିଲାଟି ହାତ ଟେକିକି ଉପରକୁ ଯେଉଁ ଠିଆ ହେଇଛି ସେହି ପର୍ଯ୍ୟନ୍ତ କ'ଣ କରିବେ ନା, କଟ୍ କରିଦେବେ। ତାପରେ ସେଇ ସିଜର ସାଇନ୍ ଉପରେ କ୍ଲିକ୍ କରିବେ। ତାପରେ trim to left of play head, ତାରି ଉପରେ କ୍ଲିକ୍ କଲେ ସେ ପର୍ଯ୍ୟନ୍ତ କଟିଯିବ। କଟିଗଲା ପରେ ତେବେ ଦେଖନ୍ତୁ, ଆମର କେଉଁ କେଉଁ ପାର୍ଟ ରହିଲା। ଏଇ ପାର୍ଟଟି ରହିଲା, ତା ସହିତ ଏଇ ପାର୍ଟଟି ରହିଲା, ଆଉ ଏଇ ପାର୍ଟଟି ବି ରହିଲା। ତେବେ ଏଠି ଦେଖନ୍ତୁ, କ'ଣ କରିବେ ନା, ଯେ ପର୍ଯ୍ୟନ୍ତ ହାତ ପିଲାଟି ଟେକିଛି ଆପଣ କ'ଣ କରିବେ ନା, ସେଇ ପର୍ଯ୍ୟନ୍ତ ରେଡ଼୍ ଲାଇନ୍ଟିକୁ ସେଇ ପର୍ଯ୍ୟନ୍ତ ଆଣିବେ। ଆଣିଲା ପରେ ଏଠି କ'ଣ କରିବେ ନା, ପୁଣି ଭିଡ଼ିଓକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ପୁଣି ସେଇ ସିଜର ସାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତେବେ ଏଠି କ'ଣ କରିବେ ନା, ଆମର ଏହି ପାର୍ଟଟି ଦରକାର, ତେବେ ଆକୁ ଆମେ କାଟିବାନି। ତେବେ ଏଠି କ'ଣ କରିବେ ନା, ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ପାର୍ଟଟି ଏଠି ରହିଯିବ। ତାପରେ କ'ଣ କରିବେ ନା, ବାକି ଯେଉଁ ପାର୍ଟଟି ରହିଲା ଅନନେସେସରି ପାର୍ଟଟି, ତାକୁ ଆପଣ ଏଠି କାଟିକି ଉଡ଼େଇ ଦେବେ। ତେବେ ସେଇ ଭିଡ଼ିଓ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଡିଲେଟ୍ ଅପସନ୍ ଅଛି, କାଟିଦେବେ। କାଟି ସାରିଲା ପରେ ଏଠି ପୁଣି କ'ଣ କରିବେ ନା, ଦେଖନ୍ତୁ, ଏହିପରି ଡ୍ରାଗ୍ କରିକି ଆସିବେ। ଡ୍ରାଗ୍ କରିକି ଆସିଲା ପରେ ଦେଖନ୍ତୁ, ତେବେ ଏହି ପୋଜିସନ୍ଟି ବି ଆମର ଦରକାର। ତେବେ ଏଠି କ'ଣ କରିବେ ନା, ଏହି ପୋଜିସନ୍ର ଗୋଟେ ଫଟୋଟେ କ୍ଲିକ୍ କରିଦେବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଫଟୋ କ୍ୟାପଚର୍ କରିବା ପାଇଁ। ତେବେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାପଚର୍ ଆଣ୍ଡ ସେଭ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କ'ଣ ହେବ ନା, ଗୋଟେ ପିକ୍ଚର କ୍ଲିକ୍ ହେଇଯିବ। ତେବେ କ'ଣ କରିବେ ନା, ଦେଖନ୍ତୁ, ଏହିପରି ଭାବରେ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆମର ଦରକାର ନାହିଁ ଏ ପାର୍ଟଟି। ତେବେ ଆମେ କ'ଣ କରିବା ନା, ସିଜର ଉପରେ କ୍ଲିକ୍ କରିବା, trim to left of play head ଉପରେ କ୍ଲିକ୍ କରିବା। କରିଦେଲେ ସେତିକ କଟିଯିବ। ତେବେ ଦେଖନ୍ତୁ, ତାପରେ କ'ଣ କରିବା? ତେବେ ଦେଖନ୍ତୁ, ଏଇ ଯେଉଁ ପୋଜିସନ୍ରେ ପିଲାଟି ଡେଉଁଛି, ଏଇ ପୋଜିସନ୍ରେ ବି ଗୋଟେ ଫଟୋ କ୍ଲିକ୍ କରିବେ।
ତେବେ ଦେଖନ୍ତୁ କ'ଣ କରିବେ ନା ଦେଖନ୍ତୁ, ସେଇ ଅପସନ୍ଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୟାପଚର୍ ଆଣ୍ଡ ସେଭ୍, ଫଟୋଟି କ୍ୟାପଚର୍ କରିନେବେ। ବାକି ଯେଉଁ ପାର୍ଟ ରହିଲା ଲେଫ୍ଟ ସାଇଡ଼୍ରୁ ତାକୁ ଡିଲିଟ୍ ମାରିଦେବେ। ଏତିକ ଏଠି କରିସାରିଲା ପରେ ତାପରେ କ'ଣ କରିବେ ନା ଟିକେ ଆଗକୁ ଆସିବେ। ଦେଖନ୍ତୁ, ମୁଁ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛି, ତେବେ ବାକି ପାର୍ଟକୁ ରାଇଟ୍ ସାଇଡ଼୍ରୁ କାଟିଦେଉଛି। ତେବେ ସିଜର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ trim to right of play head ଉପରେ କ୍ଲିକ୍ କଲେ ରାଇଟ୍ ସାଇଡ଼୍ରୁ ସେ ପାର୍ଟଟି କଟିଯିବ। ତେବେ ଦେଖନ୍ତୁ, ଭିଡ଼ିଓରେ ଆମେ କେଉଁ କେଉଁ ପାର୍ଟଟି ରଖିଲେ। ତେବେ ଦେଖନ୍ତୁ, ଏଠି ଆମେ ଦୁଇଟା ଫଟୋ କ୍ୟାପଚର୍ କରିନେଇଛନ୍ତି। ତେବେ ଆମକୁ ଆଉ ଗୋଟିଏ ଫଟୋ କ୍ୟାପଚର୍ କରିବାର ଅଛି। ତେବେ ଦେଖନ୍ତୁ, ରେଡ଼୍ ଲାଇନ୍କୁ ଏଇ ପୋଜିସନ୍ରେ ରଖିକି ଆପଣ କ'ଣ କରିବେ ନା ଗୋଟେ ଫଟୋ କ୍ୟାପଚର୍ କରିନେବେ। ଫଟୋ କ୍ୟାପଚର୍ ହୋଇସାରିଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, ଏହି ବ୍ୟାକଗ୍ରାଉଣ୍ଡର ଗୋଟେ ପିକ୍ଚରଟେ ବି କ୍ଲିକ୍ କରିନେଇଥିବେ, ତାକୁ ରଖିଥିବେ, ଆଗକୁ କାମରେ ଆସିବ। ତେବେ ଦେଖନ୍ତୁ, ଏତିକ କାମ ଏଠି ସରିଲା ପରେ ତାପରେ କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ନିଜର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ରିମୁଭ୍ ବିଜି। ରିମୁଭ୍ ବିଜି ଲେଖିକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏହିପରି ପେଜ୍ଟା ଦେଖେଇବ। ଏଠି ଆପଣ କ'ଣ କରିବେ ନା ଦେଖନ୍ତୁ, ଗୋଟେ ଅପସନ୍ ଅଛି ଅପଲୋଡ଼ ଇମେଜ୍, ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ିକୁ କ୍ୟାପଚର୍ କଲେ ସେହି ଫଟୋ ଗୁଡ଼ିକର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ। ତେବେ ସେ ଫଟୋକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କିଛି ସମୟ ଅପଲୋଡ଼ିଂ ନେବ। ଅପଲୋଡ଼ିଂ ହୋଇସାରିଲା ପରେ ଦେଖିବେ ସେହି ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇଯାଇଥିବ। ତେବେ ଦେଖନ୍ତୁ, ଏଠି ସେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇସାରିଛି। ତେବେ ଏଠି କ'ଣ କରିବେ ନା ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ତାପରେ କ'ଣ କରିବେ ନା ପୁଣି ଟିକେ ସ୍ୱାଇପ୍ କରିବେ ତଳକୁ। ତାପରେ ଦେଖନ୍ତୁ, ପୁଣି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଦ୍ୱିତୀୟ ଫଟୋଟିକୁ ଚୁଜ୍ କରିବେ। ତେବେ ତାପରେ ଦ୍ୱିତୀୟ ଫଟୋଟିର ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବା। ତେବେ ଦେଖନ୍ତୁ, ଦ୍ୱିତୀୟ ଫଟୋଟିର ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇସାରିଛି। ତେବେ ତାପରେ କ'ଣ କରିବେ ନା ଡାଉନଲୋଡ଼ କରିନେବେ ସେ ଫଟୋଟିକୁ। ତେବେ ଦେଖନ୍ତୁ, ସେ ଫଟୋଟି ଡାଉନଲୋଡ଼ ହୋଇସାରିଲା ପରେ ପୁଣି କ'ଣ କରିବେ ନା ପୁଣି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ତୃତୀୟ ଫଟୋଟିକୁ ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏହିପରି କିଛି ସମୟ ଅପଲୋଡ଼ିଂ ନେବ। ଅପଲୋଡ଼ିଂ ନେଲା ପରେ ତାପରେ ସେ ଫଟୋଟିର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇଯିବ। ତେବେ ତାପରେ କ'ଣ କରିବେ ନା ପୁଣି ସେଇ ଫଟୋଟିକୁ ଡାଉନଲୋଡ଼ କରିନେବେ। ତେବେ ଦେଖନ୍ତୁ, ଏଥର ତିନୋଟି ଯାକ ଫଟୋ ଡାଉନଲୋଡ଼ ହୋଇସାରିଛି। ତାପରେ କ'ଣ କରିବେ ନା ବ୍ୟାକ୍କୁ ପଳେଇ ଆସିବେ। ବ୍ୟାକ୍କୁ ପଳେଇ ଆସିଲା ପରେ ତାପରେ କ'ଣ କରିବେ ନା କାଇନ୍ ମାଷ୍ଟରକୁ ଚାଲିଯିବେ। ତେବେ କାଇନ୍ ମାଷ୍ଟରକୁ ଆସିସାରିଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ତେବେ ଏଇ ପୋଜିସନକୁ ପଳେଇ ଆସିବେ ଯେଉଁ ପୋଜିସନରେ ଆପଣ ଫଟୋଟିକୁ ଉଡ଼େଇବାକୁ ଚାହୁଁଛନ୍ତି। ତେବେ ଦେଖନ୍ତୁ, ଯେମିତି ଏଇ ପିଲାଟି ଏଇଠି ହାତ ଟେକିଛି, ତେବେ ମୁଁ ଏଇ ପୋଜିସନରୁ ଫଟୋଟିକୁ ଉଡ଼େଇବି। ତେବେ ଏଠି କ'ଣ କରିବି ନା ରେଡ଼୍ ଲାଇନ୍କୁ ସେଇ ଫଟୋ ପୋଜିସନ୍ ଉପରେ ରଖିବି। ରଖିଲା ପରେ କ'ଣ କରିବେ, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଲେୟାର। ତାପରେ ସେଇ ଲେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏହିପରି କିଛି ଅପସନ୍ ଦେଖେଇବ। ଏଠି ଆପଣ କ'ଣ କରିବେ ନା ମିଡ଼ିଆକୁ ଚୁଜ୍ କରିବେ। ମିଡ଼ିଆକୁ ଚୁଜ୍ କଲା ପରେ ସେ ଫଟୋ ଗୁଡ଼ିକୁ ଆପଣ ଯେଉଁଠୁ ଡାଉନଲୋଡ଼୍ କରି ରଖିଥିବେ ସେହି ଫୋଲ୍ଡରକୁ ଯିବେ। ତାପରେ ଯାଇକି ସେହି ଫଟୋଟିକୁ ଚୁଜ୍ କରିନେବେ। ତେବେ ଦେଖନ୍ତୁ, ମୁଁ ସେ ଫଟୋଟିକୁ ଏଠି ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ସେ ଫଟୋଟି କ'ଣ କରିବେ ନା ତାକୁ ଏହିପରି ଟାଣିକି ଜୁମ୍ କରିବେ। ଜୁମ୍ କରିବେ ମାନେ ଟାଣିକି ଏହିପରି ତାହାରି ସାଇଜ୍ର ବନେଇଦେବେ। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ କରିବେ ଟିକେ ଟାଇମ୍ ଦେଇକି ଏହି ଫଟୋକୁ ଆଡ଼ଜଷ୍ଟ କରିବେ, କଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ତେବେ ଦେଖନ୍ତୁ, ତାପରେ କ'ଣ କରିବେ ନା ସେହି ପୋଜିସନ୍ ପାଖରେ ଦେଖନ୍ତୁ ଆପଣଙ୍କୁ ଗୋଟେ ପ୍ଲସ୍ ସାଇନ୍ ମିଳିବ। ତାପରେ ସେଇ ପ୍ଲସ୍ ସାଇନ୍ ଉପରେ ସେ ରେଡ଼୍ ଲାଇନ୍କୁ ରଖିବେ। ରଖିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଥିବ ମିଡ଼ିଆ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠି କ'ଣ କରିବେ ନା ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡଟେ ଚୁଜ୍ କରିବେ। ସେହିପରି ଗୋଟେ ବ୍ୟାକଗ୍ରାଉଣ୍ଡଟେ ଆଗରୁ କ୍ୟାପଚର୍ କରି ରଖିଥିଲି। ତେବେ ଦେଖନ୍ତୁ, ମୁଁ ସେଇ ବ୍ୟାକଗ୍ରାଉଣ୍ଡକୁ ମୁଁ ଏଠି ୟୁଜ୍ କରୁଛି। ତେବେ ଏଠି କ'ଣ କରିବେ ନା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟିକୁ ଜଷ୍ଟ ଟିକେ ସ୍ଲାଇଡ଼୍ ଛୋଟେଇ ଦେବେ। ଛୋଟେଇ ସାରିଲା ପରେ ଫଟୋଟିକୁ ତାରି ସାଇଜ୍ର କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆମର ଏହି ପୋଜିସନ୍ରେ ଫଟୋଟି ଆମକୁ ଉଡ଼େଇବାର ଅଛି। ତେବେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ତଳେ ଯେଉଁ ଫଟୋଟି ଅଛି ତାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କି ଅପସନ୍ ମିଳିବ। ତାପରେ ସେଇ କି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏ ରେଡ଼୍ ଲାଇନ୍କୁ ଏପରି ଡ୍ରାଗ୍ କରିକି ଏମିତି ଲାଷ୍ଟକୁ ନେଇ ଆସିବେ। ଆଣିଲା ପରେ ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଦେଖାହେଉଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏ ଫଟୋକୁ ଏହିପରି ଉପରକୁ ଟାଣିକି ନେଇଯିବେ। ନେଇକି ଏକଦମ ଲୁଚେଇ ଦେବେ। ଲୁଚେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଟିକ୍ ଚିହ୍ନ ଦେଖାହେଉଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫଟୋଟି କିଭଳି ଉଡ଼ିକି ଯାଉଛି। ତେବେ ଆପଣ ଯେତେବେଳେ କରିବେ, ଏକଦମ ଧ୍ୟାନ ଦେଇକି ଆଡ଼ଜଷ୍ଟ କରିକି କରିବେ। ଟାଇମ୍ ଦେଇକି କଲେ ଟିକେ ସୁନ୍ଦର ଦେଖାହେବ। ତେବେ ଦେଖନ୍ତୁ, ଇଏ ଆମର ପ୍ରଥମ କାମ ଏଇଠି ସରିଲା। ସରିଲା ପରେ ତାପରେ ଏଠି କ'ଣ କରିବେ? ଦେଖନ୍ତୁ, ଏହି ପ୍ଲସ୍ ଉପରେ ଏ ରେଡ଼୍ ଲାଇନ୍କୁ ରଖିବେ। ତେବେ ଆପଣ ଚାହିଁଲେ ସେହିପରି କିଛି ଭିଡ଼ିଓ ବି ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବେ ଆଉ ଫଟୋ ବି ଚାହିଁଲେ ୟୁଜ୍ କରିପାରିବେ। ତେବେ କ'ଣ କରିବେ? ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଡାଉନଲୋଡ଼୍ ଉପରକୁ ଯିବେ। ଡାଉନଲୋଡ଼୍ ଉପରକୁ ଗଲା ପରେ ଦେଖନ୍ତୁ, ମୋ ପାଖରେ ସେ ବ୍ୟାକଗ୍ରାଉଣ୍ଡଟି ଅଛି। ତେବେ ଏଠି ମୁଁ ଏହି ବ୍ୟାକଗ୍ରାଉଣ୍ଡଟିକୁ ୟୁଜ୍ କରିବି। ତେବେ ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡକୁ ଏହିପରି ଛୋଟେଇକି ଟିକେ କାଟିଦେବେ, କଟ୍ କରିଦେବେ। ତେବେ ଦେଖନ୍ତୁ, ଏଠି ଯେଉଁ ବ୍ୟାକଗ୍ରାଉଣ୍ଡଟି କଟ୍ ହେଲା, ତେବେ ଏଠି କ'ଣ କରିବେ ନା ଏଇ ରେଡ଼୍ ଲାଇନ୍କୁ ଏପରି ଟାଣିକି ସେହି ବ୍ୟାକଗ୍ରାଉଣ୍ଡର ଫାଷ୍ଟ ମୁଣ୍ଡକୁ ନେଇ ଆସିବେ। ନେଇ ଆସିଲା ପରେ ଏଠି କ'ଣ କରିବେ ନା ଠିକ୍ ସେହି ଫଟୋକୁ ଏଠି ଚୁଜ୍ କରିବେ। ତେବେ ଏଠି କ'ଣ କରିବେ ନା ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ମିଡ଼ିଆକୁ ଯିବେ। ତାପରେ ସେହି ଫଟୋଟିକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ସେ ଫଟୋଟି ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ କ'ଣ କରିବେ ନା ସେ ଫଟୋଟିକି ଟାଣିକି ଟିକେ ଜୁମ୍ କରିବେ, ବଡ଼ କରିବେ। କଲା ପରେ ତାପରେ ଦେଖନ୍ତୁ, ଏହି ଫଟୋକୁ ସେ ବ୍ୟାକଗ୍ରାଉଣ୍ଡ ସାଇଜ୍ର ରଖିକି ବାକି ପାର୍ଟକୁ ଆପଣ କଟ୍ କରିଦେବେ। କଟ୍ କରିସାରିଲା ପରେ ଦେଖନ୍ତୁ, କ'ଣ କରିବେ ନା ସେହି ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଏହିପରି ତଳକୁ ଟାଣିକି ଏକଦମ ଲୁଚେଇ ଦେବେ। ଲୁଚେଇ ସାରିଲା ପରେ ଏକରୁ ଦେଖନ୍ତୁ, ଆପଣଙ୍କୁ ଗୋଟେ କି ଅପସନ୍ ଦେଖାହେଉଥିବ। ତାପରେ ସେଇ କି ଅପସନ୍ ଉପରେ କ୍ଲିକ୍ କରିବେ। ତାକୁ ଏହିପରି ରେଡ଼୍ ଲାଇନ୍କୁ ଡ୍ରାଗ୍ କରିକି ଏପରି ଲାଷ୍ଟ ମୁଣ୍ଡକୁ ନେଇ ଆସିବେ। ନେଇ ଆସିଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ପ୍ଲସ୍ ଯେଉଁ ଆଇକନ୍ଟି ଆପଣଙ୍କୁ ଦେଖାଯାଉଛି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସେଇ ଫଟୋଟିକୁ ଏହିପରି ଟାଣିକି ଉପରକୁ ନେଇକି ପୁରା ଲୁଚେଇ ଦେବେ, ଯେମିତି କିଛି ଦେଖାହେବନି। ତାପରେ ଦେଖନ୍ତୁ, ଏଠି ଗୋଟେ ଟିକ୍ ଚିହ୍ନ ଦେଖାଯାଉଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଫଟୋଟି କେମିତି ଉଡ଼ିକି ଯାଉଛି ଉପରକୁ। ତେବେ ଇଏ ଗଲା ଦ୍ୱିତୀୟ ପାର୍ଟ। ତାପରେ ଆଉ ଗୋଟେ ଥାର୍ଡ଼ ପାର୍ଟ ବନେଇବା। ତେବେ ଠିକ୍ ସେହିପରି ବ୍ୟାକଗ୍ରାଉଣ୍ଡକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଏଠି କ'ଣ କରିବେ? ପୁଣି ସେ ବ୍ୟାକଗ୍ରାଉଣ୍ଡର ଫାଷ୍ଟ ମୁଣ୍ଡକୁ ସେ ରେଡ଼୍ ଲାଇନ୍କୁ ନେଇ ଆସିବେ। ନେଇ ଆସିଲା ପରେ ଏଠି ଆପଣ ଆଉ ଗୋଟେ ଫଟୋ ୟୁଜ୍ କରିବେ। ତେବେ ଏଠି କ'ଣ କରିବେ ନା ଦେଖନ୍ତୁ, ଲେୟାର ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆକୁ ଯିବେ। ଏଠି ଆଉ ଗୋଟେ ଆପଣ ଫଟୋ ଚୁଜ୍ କରିନେବେ। ତେବେ ଦେଖନ୍ତୁ, ଏଇ ଫଟୋଟି। ତେବେ ଫଟୋଟି କ'ଣ କରିବେ ନା ଦେଖନ୍ତୁ, ଏହିପରି ଟାଣିକି ଟିକେ ବଡ଼ କରିଦେବେ। ବଡ଼ କରିସାରିଲା ପରେ ତାକୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ଅପସନ୍ଟି ଦେଖାହେଉଛି, ଆପଣ ତାକୁ ଧରିକି ଏହିପରି ରାଉଣ୍ଡ କରିଦେବେ। ରାଉଣ୍ଡ କରିସାରିଲା ପରେ ଦେଖନ୍ତୁ, ଯଦି ଫଟୋଟି ବଙ୍କା ଦେଖାହେଉଥିବ, ତାକୁ ସେହି ଅପସନ୍ଟିକି ଧରିକି ଟିକେ ଟେକିବେ ଉପରକୁ, ସେ ସିଧା ହେଇଯିବ। ତେବେ ଦେଖନ୍ତୁ, ଫଟୋଟିକି ଏହିପରି ଶୁଆଇ ଦେବେ। ଶୁଆଇ ସାରିଲା ପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ସାଇଜ୍ର ଫଟୋଟିକୁ ରଖିକି ବାକି ପାର୍ଟକୁ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ପୁଣି ଫାଷ୍ଟ ମୁଣ୍ଡକୁ ପଳେଇ ଆସିବେ। ଫଟୋର ପଳେଇ ଆସିଲା ପରେ ଏଠି ଫଟୋକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଫଟୋଟିକୁ ଏହିପରି ଡ୍ରାଗ୍ କରିକି ଭିତରକୁ ପୂରେଇ ଦେବେ। ଭିତରକୁ ପୂରେଇ ସାରିଲା ପରେ ଦେଖନ୍ତୁ, ସେଇ କି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏହିପରି ରେଡ଼୍ ଲାଇନ୍ଟିକୁ ଫଟୋର ଲାଷ୍ଟ ମୁଣ୍ଡକୁ ନେଇ ଆସିବେ।
ନେଇ ଆସିଲା ପରେ ଏଠି କ'ଣ କରିବେ ନା ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଫଟୋଟିକୁ ଧରିକି ଟାଣିକି ଏହିପରି ବାହାର କରିକି ଲେଫ୍ଟ ସାଇଡ଼୍ରେ ସମ୍ପୂର୍ଣ୍ଣ ପୂରେଇ ଦେବେ। ପୂରେଇ ସାରିଲା ପରେ ଦେଖନ୍ତୁ, ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫଟୋଟି କେମିତି ଉଡ଼ିକି ଯାଉଛି। ତେବେ ଫଟୋଟି ଏଇଠି ବହୁତ ସ୍ଲୋରେ ଉଡ଼ିକି ଯାଉଛି। ତେବେ ତାକୁ ଆଉ ଟିକେ ଫାଷ୍ଟ କରାଇବା। ତେବେ ଫାଷ୍ଟ କରିବାକୁ ହେଲେ କ'ଣ ହେବ ନା ବ୍ୟାକଗ୍ରାଉଣ୍ଡକୁ ଟିକେ ଛୋଟ କରିକି କାଟିବାକୁ ପଡ଼ିବ। ତେବେ ଏହିପରି ଛୋଟ କରି ବ୍ୟାକଗ୍ରାଉଣ୍ଡଟିକୁ କଟ୍ କରିଦେବେ। ତାପରେ ପୁଣି ସେଇ ଫଟୋଟିକୁ ଚୁଜ୍ କରିବେ। ଲେୟରକୁ ଯିବେ, ତାପରେ ମିଡ଼ିଆକୁ ଯିବେ, ତାପରେ ଡାଉନଲୋଡ଼କୁ ଯାଇକି ସେହି ଫଟୋଟିକୁ ଚୁଜ୍ କରିବେ। ତାପରେ ପୁଣି କ'ଣ କରିବେ ନା ତାକୁ ଟିକେ ଡ୍ରାଗ୍ କରିକି ବଡ଼ କରିବେ। ବଡ଼ କରିସାରିଲା ପରେ ତାପରେ ପୁଣି ତାକୁ ଏହିପରି ରୋଟେଟ୍ କରିଦେବେ। ରୋଟେଟ୍ କରିସାରିଲା ପରେ ଏହିପରି ତାକୁ ପୁରା ମଝାମଝିକି ନେଇ ଆସିବେ। ନେଇ ଆସିଲା ପରେ ପୁଣି ତାକୁ କ'ଣ କରିବେ ନା ଏହିପରି ଭିତରକୁ ଟାଣିକି ପୂରେଇ ଦେବେ। ପୂରେଇ ସାରିଲା ପରେ ଫଟୋଟିକୁ ବ୍ୟାକଗ୍ରାଉଣ୍ଡ ସାଇଜ୍ର ରଖିକି ବାକି ପାର୍ଟକୁ ଟ୍ରିମ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ ନା ପୁଣି ସେଇ ଫଟୋକୁ ଚୁଜ୍ କରିବେ। ତା ସହିତ ରେଡ଼୍ ଲାଇନ୍କୁ ଫାଷ୍ଟ ମୁଣ୍ଡକୁ ନେଇ ଆସିବେ। ତାପରେ ଏଠି କ'ଣ କରିବେ ନା କି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇ ରେଡ଼୍ ଲାଇନ୍କୁ ଫଟୋର ଲାଷ୍ଟ ମୁଣ୍ଡକୁ ଏହିପରି ନେଇ ଆସିବେ। ନେଇ ଆସିଲା ପରେ ତାପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ପୁଣି ଫଟୋଟିକୁ ଏହିପରି ଡ୍ରାଗ୍ କରିକି ଟାଣିବେ। ଟାଣିକି ଲେଫ୍ଟ ସାଇଡ଼୍ରେ ନେଇକି ସମ୍ପୂର୍ଣ୍ଣ ଭାବରେ ପୂରେଇ ଦେବେ। ପୂରେଇ ସାରିଲା ପରେ ଦେଖନ୍ତୁ, ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଫଟୋଟି କେତେ ସ୍ପିଡ଼ରେ ଉଡ଼ିକି ଯିବ। ତେବେ ଏତିକ ଏଠି ସରିଲା ପରେ ତାପରେ କ'ଣ କରିବା ନା ଦେଖନ୍ତୁ, ଲାଷ୍ଟ ଯେଉଁ ଫଟୋଟି ଆମେ କ୍ଲିକ୍ କରିଥିଲେ ଲ୍ୟାଣ୍ଡିଂ ପୋଜିସନ୍ର, ସେଇ ଲ୍ୟାଣ୍ଡିଂ ପୋଜିସନ୍ର ଫଟୋଟିକୁ ଏଠି ଚୁଜ୍ କରିବେ। ତେବେ ଏଠି କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଗଲା ପରେ ମିଡ଼ିଆକୁ ଯିବେ, ତାପରେ ଡାଉନଲୋଡ଼୍, ତାପରେ ସେହି ଲାଷ୍ଟ ଫଟୋଟିକୁ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ସେ ଫଟୋଟିକୁ ଟିକେ ଜୁମ୍ କରିକି ବଡ଼ କରାଇବେ। ବଡ଼ କରିସାରିଲା ପରେ ଦେଖନ୍ତୁ, ତେବେ ତାକୁ ଏହି ପୋଜିସନରେ ରଖିକି ବାକି ପାର୍ଟକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, ଫଟୋଟିକୁ ପ୍ରଥମେ ଚୁଜ୍ କରିବେ। ଏଇ ଫଟୋଟିକୁ ଆଗେ କ'ଣ କରିବେ ନା ଏହିପରି ଉପରକୁ ନେଇକି ଲୁଚେଇ ଦେବେ। ଲୁଚେଇ ସାରିଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, କି ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଏଇ ରେଡ଼୍ ଲାଇନ୍ଟିକୁ ଫଟୋ ଉପରେ ଏହିପରି ଡ୍ରାଗ୍ କରିକି ସମ୍ପୂର୍ଣ୍ଣ ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ନେଇ ଆସି ସାରିଲା ପରେ ଏଠି କ'ଣ କରିବେ ନା ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ସେ ଫଟୋଟିକୁ ଟାଣିକି ଆଣିକି ସେଇ ଭିଡ଼ିଓର ଫଟୋ ସହିତ ମ୍ୟାଚ୍ କରେଇକି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ କେମିତି ହେଲା। ତେବେ ଦେଖନ୍ତୁ କେଉଁ ଟାଇପ୍ରେ ଲ୍ୟାଣ୍ଡ ହେଉଛି। ତେବେ ଏତିକ ଏଡ଼ିଟ୍ ଏଠି କରିସାରିଲା ପରେ ଦେଖନ୍ତୁ, ଫାଷ୍ଟରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଭିଡ଼ିଓଟି କିପରି ଏଡ଼ିଟ୍ ହେଲା। ତେବେ ଆପଣମାନେ ଯଦି ଚାହିଁବେ ଏହିପରି ଏକଦମ ପରଫେକ୍ଟଲି ଏଡ଼ିଟ୍ କରିପାରିବେ। ତେବେ ଏଡ଼ିଟ୍ କଲାବେଳେ ଟିକେ ଟାଇମ୍ ଦେଇକି ଏଡ଼ିଟ୍ କରିବେ, ଭଲ ସୁନ୍ଦର ହେବ। ତେବେ ଆପଣ ଚାହିଁଲେ ଏଥିରେ ମ୍ୟୁଜିକ୍ ବି ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ତେବେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଏଡ଼ିଟ୍ ହୋଇସାରିଲା ପରେ ତାପରେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ଦେଖାଉଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏକ୍ସପୋର୍ଟ, ତାପରେ ସେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ଡାଉନଲୋଡ଼୍ ହେବ।
ତେବେ ଏହିପରି ଭିଡ଼ିଓ ଯେତେବେଳେ ବି ଆପଣ ବନାଉଛନ୍ତି, ତେବେ ଟିକେ ଟାଇମ୍ ଦେଇକି ବନାନ୍ତୁ। ଟାଇମ୍ ଦେଇକି ଏହିପରି ଭିଡ଼ିଓ ବନେଇଲେ ଟିକେ ସୁନ୍ଦର ଲାଗିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।